ଦେଶରେ କରୋନା ସଂକ୍ରମଣ ବଢ଼ିବା ସାଙ୍ଗକୁ ଏହାର ମୁକାବିଲା କରିବା ଲାଗି ଅକ୍ସିଜେନର ଚାହିଦା ଏବଂ ମହଜୁଦର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଅକ୍ସିଜେନ ଯେଭଳି ଅଭାବ ନ ରହେ, ତାହାକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇଛନ୍ତି। ଦେଶରେ ଅକ୍ସିଜେନ ଉତ୍ପାଦନ ବଢ଼ାଇବା ଲାଗି କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅକ୍ସିଜେନର ଆବଶ୍ୟକତା ଏବଂ ଯୋଗାଣ ମଧ୍ୟରେ ପାର୍ଥକ୍ୟ ଦୂର କରିବା ଲାଗି ଅଧିକରୁ ଅଧିକ ଅକ୍ସିଜେନ ସିଲିଣ୍ଡର ଆମଦାନୀ କରିବାକୁ ପଦକ୍ଷେପ ନିଆଯାଇଛି। ଅନ୍ୟ ଦେଶରୁ 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ ଆମଦାନୀ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଟେଣ୍ଡର ଡାକିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କୁହାଯାଇଛି। ଏହାଛଡ଼ା ପିଏମ୍ କେୟାର ଅର୍ଥରେ ଦେଶର 100ଟି ହସ୍ପିଟାଲରେ ନିଜସ୍ୱ ଅକ୍ସିଜେନ ପ୍ଲାଣ୍ଟ କରାଯିବ ବୋଲି ମଧ୍ୟ କୁହାଯାଇଛି। କେବଳ ଏତିକି ନୁହେଁ, କମ୍ପାନୀଗୁଡ଼ିକ ନିଜ ନିଜର କ୍ଷମତା ଅନୁସାରେ ଉତ୍ପାଦନ ବଢ଼ାଇବାକୁ ମୋଦି କହିଛନ୍ତି।